ବିଧାନସଭାରେ ମହାନଦୀ ତାତି, ଗୃହରେ ହଟ୍ଟଗୋଳ କରିଛନ୍ତି ଶାସକ ବିଜେଡିର ସଭ୍ୟ। ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ଶାସକ ଦଳର ସଭ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ମନୋଭାବକୁ ସମାଲୋଚନା କରିଥିଲେ। ଶାସକ ସଭ୍ୟଙ୍କ ହଟ୍ଟଗୋଳ ଏବଂ ନାରାବାଜି ପାଇଁ ଗୃହ ଚାଲିବା ଅସମ୍ଭବ ହୋଇପଡ଼ିଥିଲା। ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଥିଲେ। ବିଧାନସଭା ମୁଲତବୀ ପରେ ଶାସକ ଦଳର ସଭ୍ୟମାନେ ବିଧାନସଭା ପରିସରରେ ରହିଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ସେହିପରି ଦ୍ୱିତୀୟାର୍ଦ୍ଧ ବୈଠକରେ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ମହାନଦୀ ଗୃହ କମିଟି ବୈଠକ କେବେ ହେବ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ସଦସ୍ୟ। ଶାସକ ଦଳ ବିଧାନସଭା ଅଚଳ କରିବା ଘଟଣାକୁ ନିନ୍ଦା କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ନରସିଂହ। ଅଭାବୀ ବିକ୍ରି ଏବଂ ଧାନ ଦୁର୍ନୀତି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଗୃହରେ ଶାସକ ଦଳ ନାଟକ କରିଥିଲା ବୋଲି ଅଭିଯୋଗ କରିବା ସହିତ କକ୍ଷତ୍ୟାଗ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଫଳରେ ଆଜି ପୁନର୍ବାର ଟ୍ରିବ୍ୟୁନାଲକୁ ହଲ୍ଟ କରେଇ ପୁନର୍ବାର ଆଲୋଚନା କରିବା ପାଇଁ ଯେଉଁ ଡାକୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ କେନ୍ଦ୍ର ବିଜେପି ନେତୃତ୍ୱ ଅଧୀନ ସରକାରର ଉଦ୍ଦେଶ୍ୟ ପରିପ୍ରକାଶ ହେଉଛି, ଡବଲ ଷ୍ଟାଣ୍ଡାର୍ଡ ପରିପ୍ରକାଶ ହେଉଛି, ଛତିଶଗଡ଼କୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛନ୍ତି।
ସରକାରୀ ଦଳ ଏବଂ ସରକାରଙ୍କର ଦାୟିତ୍ୱ ହେଲା ଗୃହକୁ ଚଳାଇବା ପାଇଁ। ସେ ଗୃହକୁ ଅଚଳ କଲେ। ମୋତେ ବୋଧହୁଏ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ ବିରୋଧୀ ଦଳରେ ବସିବା ପାଇଁ। ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ବାଚସ୍ପତି। ସେ ଗୃହ କମିଟି ଦିନଟିଏ ବି କାହିଁକି ଡକାଗଲା ନାହିଁ?
ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଲା, ଟ୍ରିବ୍ୟୁନାଲରେ ମଧ୍ୟ ସଠିକ୍ ତଥ୍ୟ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଦେଇପାରିଲା ନାହିଁ ଏବଂ ହଠାତ୍ ଆଜି ସେମାନେ ପୁଣି ମହାନଦୀ ପ୍ରସଙ୍ଗରେ ୟାଙ୍କର ବିଜୁ ଜନତା ଦଳର ଯେତେ ଦରଦ ନାହିଁ, ମହାନଦୀ ପ୍ରସଙ୍ଗକୁ ରାଜନୀତି କରିବା ଉଦ୍ଦେଶ୍ୟରେ ସେମାନେ ପୁଣି ଥରେ ଆଜି ଗୃହକୁ ଷ୍ଟଲ୍ କଲେ। ଆମେ ଏଭଳି ବିଜୁ ଜନତା ଦଳ ସରକାରୀ ଦଳର ବିଧାୟକମାନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କଲୁ।
ସେପଟେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ସେ କହିଛନ୍ତି, ଯଦି ଓଡ଼ିଶାବାସୀଙ୍କ ପାଇଁ ବାସ୍ତବରେ ସରକାର ଚିନ୍ତିତ, ତେବେ ମହାନଦୀ ଉପରେ ସରକାର ବ୍ୟାରେଜ କରିବା କଥା। ଏହା ନ କରିବା ଯୋଗୁଁ ମହାନଦୀ ପାଣି ଅଯଥାରେ ସମୁଦ୍ରକୁ ଚାଲିଯାଉଛି।
नदी के पानी का उपयोग छत्तीसगढ़ कर रहा है तो वो भी कुल मिलाकर 25% पानी का उपयोग छत्तीसगढ़ कर रहा है, बाकी पानी तो उड़ीसा के थ्रू समुद्र में चला जाता है। अगर उनको इतनी ही चिंता है तो महानदी पर स्ट्रक्चर्स बनाकर और उड़ीसा की जनता के लिए खुशहाली ला सकते हैं। उनकी ये पदयात्रा जो है सिर्फ राजनीतिक ढकोसला है, राजनीतिक फायदे के लिए मगरमच्छी आंसू बहा रहे हैं।